ନମସ୍କାର, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଆଙ୍ଗୁଠି, ଗୋଡ଼ର ଆଙ୍ଗୁଠି ବିନ୍ଧା, ଆଙ୍କଲ ବିନ୍ଧା, ଗୋଇଠି ବିନ୍ଧା, ଆଣ୍ଠୁ ବିନ୍ଧା ଏବଂ ଗୋଡ଼ ବିନ୍ଧା। ଏହିସବୁ ଜିନିଷର ବିନ୍ଧାକୁ କେମିତି ସରଳ ଉପାୟରେ ଆମେ ଭଲ କରିପାରିବା ୟୋଗା ଆସନ ମାଧ୍ୟମରେ, କିଛି ଏକ୍ସରସାଇଜ ମାଧ୍ୟମରେ ଆଜି ଜାଣିବା। ପ୍ରଥମତଃ ଗୋଟିଏ କମ୍ଫର୍ଟେବଲ ଚେୟାର ନେବେ, ସିଧା ଭାବରେ ବସିବେ, ମେରୁଦଣ୍ଡର ହାଡ଼କୁ ସିଧା ରଖିବେ ଏବଂ ଚେୟାରକୁ ହୋଲ୍ଡ କରିବେ। ନିଜର ଡାହାଣ ଗୋଡ଼ ବାମ ଆଣ୍ଠୁ ଉପରେ ପ୍ରଥମେ ରଖିବା ଏବଂ ଡାହାଣ ପାଦକୁ ଆମେ ଧୀରେ ସେ ଆଗରୁ ପଛ ଏବଂ ପଛରୁ ଆଗ ମସାଜ କରିବା। ମସାଜ କରିସାରିବା ପରେ, ଏଭଳି 5 ଥର ମସାଜ କରିସାରିବା ପରେ ଶ୍ୱାସ ନେବା ଏବଂ ପାଦକୁ ନିଜର ଦେହ ପଟକୁ ଆମେ ପାଦକୁ ଖିଞ୍ଚିବା, ଷ୍ଟ୍ରେଚ୍ କରିବା, ଶ୍ୱାସ ଛାଡ଼ିବା, ରିଲାକ୍ସ କରିବା। ଏଭଳି 5 ଥର କରିବା। ପାଦର ଆଙ୍ଗୁଠିକୁ ପଛକୁ ଖିଞ୍ଚିବା, ଶ୍ୱାସ ନେବା, ହୋଲ୍ଡ କରିବା ଏବଂ ଶ୍ୱାସ ଛାଡ଼ିବା ଭିତରେ ରିଲାକ୍ସ କରିବା। ପାଦର ଆଙ୍ଗୁଠିକୁ ଆଗକୁ ନେବା। ଏଭଳି ମଧ୍ୟ ଆମେ ରିପିଟେଡଲି 5 ଥର କରିବା। ଯେଉଁ ଏକ୍ସରସାଇଜ ଆମେ ଡାହାଣ ଗୋଡ଼ ସହିତ କରୁଛନ୍ତି, ସେଇ ଏକ୍ସରସାଇଜକୁ ଆମେ ବାମ ଗୋଡ଼ ସହିତ ମଧ୍ୟ ରିପିଟେଡଲି କରିବା। ନମ୍ବର 2, ଏବେ ଆଙ୍ଗୁଠିକୁ କ୍ଲୋଜଲି ଧରିବା ଏବଂ ସର୍କଲ ୱାଇଜ ପାଦର ମୁଭମେଣ୍ଟ କରିବା। ଆଙ୍କଲ ରିଜନରୁ ଆମେ ପାଦକୁ ଗୋଲ ଗୋଲ ବୁଲେଇବା, clock wise then anti clock wise 5 ଥର।
ରେ ନୋ ରେ ନା ରେ ନା ନା ରେ ନୋ ରେ ନୋ dim dum da na da dim da na da dim dum da na da dim da na dim dum da na dim dum
number 3, ଗୋଟିଏ ଛୋଟ ଟାୱଲ ଆମେ ଜମିନରେ ବିଛାଇ ରଖିବା ଏବଂ ପାଦର ଆଙ୍ଗୁଠି ସାହାଯ୍ୟରେ ଟାୱଲକୁ ଆମେ ଫୋଲ୍ଡ କରିବା ଚେଷ୍ଟା କରିବା। ଟାୱଲକୁ ଆଙ୍ଗୁଠି ମାଧ୍ୟମରେ ଧୀରେ ଧୀରେ ପାଖକୁ ଖିଞ୍ଚିବା, ବୁଲେଇବା। ଏହାଦ୍ୱାରା ଆମର ଆଙ୍ଗୁଠି, ଟୋସ୍, ଆଙ୍କଲ, ମସଲ୍ସ ଏଭ୍ରିଥିଙ୍ଗରେ ବ୍ଲଡ଼ ସର୍କୁଲେସନ୍ ହୁଏ, ମସଲ୍ସ ଗୁଡ଼ିକ ଷ୍ଟ୍ରେଙ୍ଗଥ ଆସିଥାଏ ଏବଂ ଏଭ୍ରି
da na da dim da na na o da ni da da ni da na di da na na o da ni da da ni da na di da na na da na da di na da dim dum da na da dim da na dim dum da na da dim da na dim dum da na da na dim da na da dim da na na da na dim da na da dim da na da na da di
fourth exercise ଆସିବା। କୌଣସି ଗୋଟିଏ ଛୋଟ ଡବା ଆମେ ୟୁଜ୍ କରିବା ୟା କ୍ଲଚର ୟୁଜ୍ କରିବା, କପଡ଼ା ଶୁଖେଇବାର କ୍ଲିପ୍କୁ ଆମେ ୟୁଜ୍ କରିବା। ତାକୁ ଆମେ ପାଦର ଆଙ୍ଗୁଠି ମାଧ୍ୟମରେ ଉପରକୁ ଉଠାଇବା, ହୋଲ୍ଡ କରିବା ଚେଷ୍ଟା କରିବା। ଯେମିତି ଆମେ ହାତ ଆଙ୍ଗୁଠିରେ ସବୁ ଜିନିଷ ଧରୁଛେ, ସେଭଳି ଆମେ ପାଦର ଆଙ୍ଗୁଠିରେ ତାକୁ ହୋଲ୍ଡ କରିବା ପାଇଁ ଚେଷ୍ଟା କରିବା, ଧରିବା ପାଇଁ ଚେଷ୍ଟା କରିବା। ଏହାକୁ ରିପିଟେଡଲି 5 ଥର କରିବା। ବାମ ଗୋଡ଼ ସହିତ କରିବା ଏବଂ ଡାହାଣ ଗୋଡ଼ ସହିତ କରିବା। ତାକୁ ଉପରକୁ ଉଠାଇବା, ପୁଣି ତଳକୁ ନେବା, ପୁଣି ଉପରକୁ ଉଠାଇବା, ପୁଣି ତଳକୁ ନେବା। ଏଭଳି 5 ଥର ଆମେ ରିପିଟେଡଲି କରିବା। ଡ୍ରପ୍ କରିବା, ପୁଣି ଆଙ୍ଗୁଠି ମାଧ୍ୟମରେ ଉପରକୁ ଉଠାଇବା।
na di na da na na da na dim da na da dim da na na da na da di na di na da na na da dim da na na da na da di na da na da na da na dim dum da na da dim.
ରେ ଗ ମ ଗ ରେ ଗ ମ ପ ଧ ନି ସ ନି ଧ ନି ଧ ନି ଧ ସ ନି ଧ ନି ସ ରେ ଗ ରେ ସ ନି ରେ ସ ନି ଧ ନି ସ ନି ଧ ମ ମ ଗ ରେ ଧ ନି ରେ ସ ରି ଦୋ ଧ ନ ଧ dim dom da na dim dom da na dim dom da na na।
Show ଇଏ ଥିଲା ଆଜିର 5ଟି ଏକ୍ସରସାଇଜ। ପାଦର ଆଙ୍ଗୁଠି, ହିଲ୍ର ବିନ୍ଧା, ଆଙ୍କଲର ବିନ୍ଧା, ଗୋଡ଼ ବିନ୍ଧା, ଆଙ୍ଗୁଠି ବିନ୍ଧା, ନି ବିନ୍ଧା, ଏସବୁକୁ ନେଚୁରାଲି କିଛି ସଫ୍ଟ ବଲ୍ ନେଇ ଆମେ ପାଦ ଦ୍ୱାରା ତାକୁ ପରିଚାଳନା କରିବା। ପାଦରେ ତାକୁ ସଞ୍ଚାଳନ କରିବା ସଫ୍ଟ ବଲ୍କୁ, ସେ ମଧ୍ୟ ଗୋଟେ ବହୁତ ଭଲ ଏକ୍ସରସାଇଜ, ଯାହାଦ୍ୱାରା ଆମେ ଆମର ଆଙ୍ଗୁଠି ଏବଂ ଗୋଇଠି ବିନ୍ଧାକୁ କ୍ଲିୟର କରିପାରିବା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy, stay happy. ଆଉ ଏହି ଏକ୍ସରସାଇଜକୁ, ଏଇ 5ଟି ଏକ୍ସରସାଇଜକୁ ଆପଣମାନେ କଣ୍ଟିନ୍ୟୁ କରିବେ 15 ମିନିଟ୍, ତ ଗୋଟିଏ ସପ୍ତାହ ଭିତରେ ଆପଣମାନଙ୍କୁ ଫରକ ଜଣାପଡ଼ିଯିବ।
ରେ ନୋ ର ନା ର ନା ନା ରେ।